ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜ୍ୟୋତିଷ ତତ୍ତ୍ୱ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଡିସେମ୍ବର ମାସ 14 ତାରିଖ, ବିଛା ସଂକ୍ରମଣର 29 ଦିନ, ପୌଷ ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥି, ମଘା ନକ୍ଷତ୍ର, ସିଂହ ଚନ୍ଦ୍ର ଅବସ୍ଥାନ କରୁଛନ୍ତି ସିଂହ ରାଶିରେ। ତେଣୁ ଆଜିର ସୂର୍ଯ୍ୟ ଉଦୟ ହେଉଛି 6 ଘଟିକା 14 ମିନିଟ୍ 8 ସେକେଣ୍ଡରେ। ଆଜିର ସୂର୍ଯ୍ୟାସ୍ତ ହେଉଛନ୍ତି 5 ଘଟିକା 7 ମିନିଟ୍ 53 ସେକେଣ୍ଡରେ। ତେଣୁ ଆଜି ପାଇଁ ଗ୍ରହ ସ୍ଥିତି ସମସ୍ତ ରାଶିମାନଙ୍କୁ ଯେଉଁ ପ୍ରଭାବିତ କରୁଛି, ଆସନ୍ତୁ ଜାଣିବା। ଆଜିର କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଘାତବାର। ଘାତ ପାଇବା, ଆଘାତ ପାଇବା କାର୍ଯ୍ୟସ୍ଥଳକୁ ଯାଆନ୍ତୁ ନାହିଁ ଆପଣମାନେ। ତ ଆଜି ଦିନରେ କର୍କଟ ରାଶି ଆଉ ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର। ତେଣୁ ଏ ଘାତଚନ୍ଦ୍ରକୁ ଜଗି ରଖି ଚଲନ୍ତୁ, ସତର୍କ ରୁହନ୍ତୁ। ଆଜିର ଶାସ୍ତ୍ରବାଣୀ: ପ୍ରକୃତେ କ୍ରିୟମାଣାନି ଗୁଣୈ କର୍ମାଣି ସର୍ବଶଃ, ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ହମିତି ମନ୍ୟତେ। ଏ ଜଗତରେ ପ୍ରକୃତି ହେଉଛି କ୍ରିୟବତୀ। ଆମେମାନେ ଅହଙ୍କାରରେ ବିମୂଢ଼ ହେଇ ଭାବୁଛୁ ଆମେମାନେ ସମସ୍ତ କାର୍ଯ୍ୟ ସମ୍ପାଦନା କରୁଛୁ, କିନ୍ତୁ ଆମେମାନେ କୌଣସି କାର୍ଯ୍ୟ ସମ୍ପାଦନା କରୁନୁ। ଜଗତରେ ଯାହା ଘଟିବାର ଅଛି ତାହା ଘଟୁଛି। ଆସନ୍ତୁ ଆଜି ଜାଣିବା 12ଟି ରାଶିଫଳ ସମ୍ପର୍କରେ। ଆଜିର ଗ୍ରହ ସ୍ଥିତି 12ଟି ରାଶିକୁ କି କି ପ୍ରକାର ଶୁଭାଶୁଭ ଫଳ ଦେଉଛନ୍ତି। ମେଷ ରାଶିର ବ୍ୟକ୍ତି ବିଶେଷମାନେ, ଆଜି ଆପଣଙ୍କ ପାଇଁ ଦିନଟି ମଙ୍ଗଳମୟ କଟିବ ନାହିଁ। ଆଜି ଦିନରେ ଆପଣମାନେ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା, ଅପବ୍ୟୟ, ଅଘଟଣ ଏ ପ୍ରକାର ସମୟ ଆପଣମାନଙ୍କର କଟିବ। ଆପଣମାନେ ଭାବବିହ୍ୱଳ ହୋଇପଡ଼ିବେ। ଆପଣମାନଙ୍କର ଇମୋସନାଲ ଜାଗ୍ରତ ହେବ, ଯାହାଦ୍ୱାରା କି ଆପଣ ଫସି ଯାଇପାରନ୍ତି। ଆପଣମାନଙ୍କର ମାତା ପିତାଙ୍କର ଦେହ ଖରାପ ହୋଇପାରେ, ପୁତ୍ର କନ୍ୟାମାନଙ୍କର ଶାରୀରିକ ଅବସ୍ଥା ଶୋଚନୀୟ ହୋଇପଡ଼ିପାରେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ଭଲ କଟୁନାହିଁ। ପ୍ରତିକାର କରାଇ ନିଅନ୍ତୁ। ଓଁ ଅଂ ଅଙ୍ଗାରକାୟ ନମଃ ଏ ମନ୍ତ୍ର ପାଠ କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ, ଶୁଭମୟ ହେବ। ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହୁଛି ଫଳାଫଳ। ବୃଷ ରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନଙ୍କର ଆଜି କଳି ଝଗଡ଼ା ହେବାର ସମ୍ଭାବନା ଅଛି। ଆଜି ଅଶାନ୍ତରେ ସମୟ ଆପଣଙ୍କର କଟିବ। ଛୋଟ ଛୋଟ କଥାକୁ ନେଇ ଆପଣମାନେ ଉତ୍କ୍ଷିପ୍ତ ହୋଇପଡ଼ିବେ। କଳହ, ଝଗଡ଼ା, ମାଲି ମୋକଦ୍ଦମା ଇତ୍ୟାଦି ହେବାର ସମ୍ଭାବନା ରହୁଛି। ତେଣୁ ଆପଣମାନେ ସତର୍କ ରୁହନ୍ତୁ। ଏ କ୍ଷେତ୍ରରେ ନିଜ ଜିହ୍ୱା ଉପରେ ନିୟନ୍ତ୍ରଣ ରଖନ୍ତୁ। ବେଶୀ କଳହ ଝଗଡ଼ା ହେଉଥିବା ସ୍ଥାନ ପାଖକୁ ଆପଣମାନେ ଯାଆନ୍ତୁ ନାହିଁ। ତେଣୁ ଆଜିର ଦିନରେ ଆପଣମାନେ ସତର୍କ ରୁହନ୍ତୁ। ବହୁ ବ୍ୟୟ ହେବାର ସମ୍ଭାବନା ମଧ୍ୟ ଅଛି। ତେଣୁ ପ୍ରତିକାର କରାଇ ନିଅନ୍ତୁ। ଓଁ ଶ୍ରୀଂ କମଳାତ୍ମିକା ଐ ନମଃ ଏ ମନ୍ତ୍ର 7 ଥର ପାଠ କରନ୍ତୁ। ଆଜି ଦିନଟି ଆପଣଙ୍କର ଶୁଭମୟ, ମଙ୍ଗଳମୟ ହେବ। ଆସନ୍ତୁ ବର୍ତ୍ତମାନ ଜାଣିବା ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ସମ୍ପର୍କରେ। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନଙ୍କ ପାଇଁ ଦିନଟି ଆଜି ଶୁଭମୟ, ମଙ୍ଗଳମୟ ରହୁଛି। ଆଜି ଆପଣଙ୍କର ମିଷ୍ଟାନ୍ନ ଭୋଜନର ଯୋଗ ଅଛି। ଆଜି ଆପଣମାନେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଅନ୍ୟମାନେ ଆପଣଙ୍କ ପ୍ରତି ଅତି ସୁମନ୍ତବ୍ୟ ପ୍ରଦାନ କରିବେ। ଆପଣଙ୍କ ଗୁଣ ଅନ୍ୟମାନଙ୍କୁ ଆକୃଷ୍ଟ କରିବ। ତେଣୁ ଆଜିର ଦିନଚର୍ଯ୍ୟା ଆପଣଙ୍କର ଅତି ଉତ୍ତମ ଭାବରେ କଟିବ। ତେଣୁ ଆଜି ଦିନରେ ଆପଣଙ୍କର ଆୟ ଏ ସମସ୍ତ ଅଧିକରୁ ଅଧିକତର ହେବ। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ଅଛି। ଆସନ୍ତୁ ଜାଣିବା ବର୍ତ୍ତମାନ କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ଆଜିର ଦିନରେ ଆପଣମାନେ ଦୁଃସମ୍ବାଦ ଶ୍ରବଣ କରିବେ। ଛୋଟ ଛୋଟ କଥା ଆପଣଙ୍କ ମନକୁ ବହୁତ ଆଘାତ ଦେବ। ମାନସିକ ପରିସ୍ଥିତି ଆଜି ଆପଣଙ୍କର ଠିକ୍ ଭାବରେ ରହିବ ନାହିଁ। ଆପଣ ମାନସିକ ଭାରସାମ୍ୟ ହରାଇ ପାରନ୍ତି। ଆଜି ଦିନରେ ଆପଣମାନେ ଆଘାତ ପାଇବେ, କଟୁ ମନ୍ତବ୍ୟ ଶ୍ରବଣ କରିବେ। ତେଣୁ ବହୁ ବ୍ୟୟ ହେବାର ସମ୍ଭାବନା ଅଛି। ଅଯଥା ଯାତ୍ରା, ଯେଉଁ ଯାତ୍ରା କରିବେ ସେ ଯାତ୍ରାର କିଛି ମୂଲ୍ୟ ନଥିବ, ଏ ପ୍ରକାର ଯାତ୍ରା ହେବାର ସମ୍ଭାବନା ମଧ୍ୟ ଅଛି। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଆପଣମାନେ ସତର୍କ ହେଇଯାଆନ୍ତୁ। ଓଁ ଚଂ ଚନ୍ଦ୍ର ମହାଗ୍ରହାୟ ନମଃ ଏ ମନ୍ତ୍ରକୁ ପାଠ କରନ୍ତୁ। ଧଳା ରଙ୍ଗର ପୋଷାକ ପିନ୍ଧନ୍ତୁ। ଶ୍ଵେତ ଚନ୍ଦନ କାଠ ତାକୁ ସଠିକ୍ ଭାବରେ ଘୋରି ତାକୁ ତରଳ କରି ତାକୁ ମସ୍ତକରେ ଟୀକା ଭାବରେ ଲଗାନ୍ତୁ। ସମୟ ଆପଣଙ୍କର ଶୁଭମୟ, ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ବର୍ତ୍ତମାନ ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଆଜିର ଫଳାଫଳ? ସିଂହ ରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନଙ୍କର ଆଜି ଅର୍ଥ ଲାଭର ଯୋଗ ଅଛି। ପୂର୍ବରୁ କରିଥିବା ପରିଶ୍ରମର ଫଳ ଆଜି ଆପଣମାନେ ପାଇବେ। ଆଜି ଆପଣଙ୍କର ଆୟ ବହୁ ଗୁଣରେ ଗୁଣିତ ହେବ। ଆଜି ଆପଣମାନଙ୍କୁ ସମାଜରେ ସମସ୍ତେ ପ୍ରଶଂସା କରିବେ, ସମସ୍ତେ ଆପଣଙ୍କୁ ପୁରସ୍କୃତ ମଧ୍ୟ କରିବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ, ମଙ୍ଗଳମୟ ଅଛି। ତେଣୁ ଆସନ୍ତୁ ବର୍ତ୍ତମାନ ଜାଣିବା କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କ ପାଇଁ କ'ଣ ରହିଛି ଫଳାଫଳ। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନଙ୍କର ମାନସିକ ପୂର୍ତ୍ତି ଆଜି ଘଟିବ। ପୂର୍ବରୁ ଯାହା ମାନସିକ କରିଥିବେ, ମନରେ ଅନେକ ଦିନ ଧରି ଚାଲିଥିବା କଥାଟିଏ ଆଜି ଆପଣଙ୍କର ପରିପୂର୍ଣ୍ଣ ହେବ। ତେଣୁ ଆପଣଙ୍କ ପାଇଁ ଆଜି ଦିନଟି ଶୁଭମୟ, ମଙ୍ଗଳମୟ ରହିଛି। ଆଜି ଦିନରେ ଆପଣ ନୂତନ ପୁଞ୍ଜି ନିବେଶ କରନ୍ତୁ। ଆଜି ଦିନରେ ଆପଣ ଯେକୌଣସି ଗୋଟେ ନୂତନ କାର୍ଯ୍ୟ ଆରମ୍ଭ କରିବେ, ବେପାର ବାଣିଜ୍ୟ ଏସବୁ ଆରମ୍ଭ କଲେ ତାହା ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ଆଜି ଦିନରେ ଆପଣ ଜାଗା, ଜମି, ଭୂମି, ଭବନ ଏ ସମସ୍ତ କ୍ରୟ କରିପାରନ୍ତି। ଆଜି ଦିନରେ ଆପଣ କୌଣସି ଦୂରସ୍ଥାନକୁ ଯାତ୍ରା କଲେ ଆପଣଙ୍କର ଯାତ୍ରା ଗନ୍ତବ୍ୟ ସ୍ଥଳରେ ଯାଇ ପହଞ୍ଚିବ। ତେଣୁ ଆପଣ ତୀର୍ଥକ୍ଷେତ୍ର ଯାତ୍ରା କରିପାରନ୍ତି, ଦର୍ଶନ କରିପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ, ମଙ୍ଗଳମୟ ରହିଛି କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ। ଆସନ୍ତୁ ବର୍ତ୍ତମାନ ଜାଣିବା ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କ ପାଇଁ କ'ଣ ରହିଛି ଫଳାଫଳ। ତୁଳା ରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନଙ୍କୁ ଆଜି ଆପଣଙ୍କର ପରିବାର, ବନ୍ଧୁ, ସାଙ୍ଗ ସାଥୀ ଏମାନେ ସମସ୍ତେ ସହଯୋଗର ମନୋଭାବରେ ଦେଖିବେ। ସମସ୍ତେ ସହଯୋଗ କରିବେ। ସମସ୍ତଙ୍କ ସହଯୋଗ ଆପଣଙ୍କ ପ୍ରତି ରହିବ। ଆପଣଙ୍କର ଆଗକୁ ଯିବା ପାଇଁ ଯାହା ଯାହା ପ୍ରୋତ୍ସାହନ, ସହଯୋଗ ଏ ସମସ୍ତ ଆପଣମାନେ ପାଇବେ। ତେଣୁ ଆଜିର ଦିନରେ ଆପଣ ସମସ୍ତଙ୍କୁ ଭଲ ବ୍ୟବହାର କରନ୍ତୁ, ସମସ୍ତଙ୍କୁ ପ୍ରୀତିପୂର୍ଣ୍ଣ ବ୍ୟବହାର କରନ୍ତୁ। ଆପଣଙ୍କ ପାଇଁ ଦିନଟି ମଙ୍ଗଳମୟ, ଶୁଭମୟ ହେବ। ଆସନ୍ତୁ ବର୍ତ୍ତମାନ ଜାଣିବା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ବିଛା ରାଶିର ବ୍ୟକ୍ତି ବିଶେଷମାନେ, ଆପଣ ଆଜି ଅସ୍ଥିର ରହିବେ। କୌଣସି ଗୋଟିଏ ସମ୍ବାଦ ଶୁଣି ଆପଣଙ୍କ ମାନସିକ ସ୍ଥିତି ବିଗିଡ଼ିଯିବ। ଆପଣ ଅସ୍ଥିର ରହିବେ, ନିଜକୁ ଆୟତ୍ତ କରିପାରିବେ ନାହିଁ। ହଠାତ୍ ଉତ୍ତେଜିତ ହୁଅନ୍ତୁ ନାହିଁ। ସମସ୍ତ କାର୍ଯ୍ୟରେ ଆପଣ ଧୈର୍ଯ୍ୟ ରଖନ୍ତୁ, ଇଏ ହେଉଛି ପରାମର୍ଶ। ତେଣୁ ଆଜିର ଦିନରେ ଆପଣମାନେ କାହାକୁ କଟୁ ମନ୍ତବ୍ୟ ପ୍ରଦାନ କରନ୍ତୁ ନାହିଁ। ଆଜିର ଦିନରେ ଦୁଇ ଜଣ ବ୍ୟକ୍ତିଙ୍କ ଭିତରେ ବେଶୀ ପଶନ୍ତୁ ନାହିଁ ବା କଳହ ଲାଗିଥିବା ଦୁଇ ଜଣ ବ୍ୟକ୍ତିଙ୍କ ଭିତରେ ବେଶୀ ମଧ୍ୟସ୍ଥତା କରନ୍ତୁ ନାହିଁ। ଆପଣଙ୍କ ପାଇଁ ଦିନଟି ଭଲ ନାହିଁ, ଆପଣ ଦୋଷାରୋପର ପାତ୍ର ହୋଇଯାଇପାରନ୍ତି। ତେଣୁ ସତର୍କ ରୁହନ୍ତୁ ବିଛା ରାଶିର ବ୍ୟକ୍ତି ବିଶେଷମାନେ। ଆସନ୍ତୁ ଜାଣିବା ଧନୁରାଶିର ବ୍ୟକ୍ତିଙ୍କ ପାଇଁ କ'ଣ ରହିଛି ଫଳାଫଳ। ଆପଣଙ୍କ ପାଇଁ ଆଜି ଦିନଟି ଅସ୍ଥିରତାପୂର୍ଣ୍ଣ ରହିଛି। ଆପଣ ସ୍ଥିରୀକୃତ ନିଷ୍ପତ୍ତି ନିଅନ୍ତୁ ନାହିଁ। କୌଣସି ନିଷ୍ପତ୍ତିକୁ ପେଣ୍ଡିଂ ରଖନ୍ତୁ, ତାହା ଭଲ ସମୟରେ ନେବେ। ଆଜି ଦିନରେ ଆପଣଙ୍କ ନିଷ୍ପତ୍ତି ଅନ୍ୟମାନଙ୍କ ପାଇଁ ଘାତକ ହୋଇପାରେ, ଆପଣଙ୍କ ପ୍ରତି ମଧ୍ୟ ଘାତକ ହୋଇପାରେ। ତେଣୁ ଆପଣ ଆଜି ଅସ୍ଥିର ମନରେ ରହୁଛନ୍ତି, ଆପଣ ସ୍ଥିରୀକୃତ ଭାବରେ ରୁହନ୍ତୁ। ଓಂ ବୃଂ ବୃହସ୍ପତୟ ନମଃ ଏ ମନ୍ତ୍ର ପାଠ କରନ୍ତୁ, ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତି ବିଶେଷମାନେ କ'ଣ ରହିଛି ଫଳାଫଳ। ମକର ରାଶିର ବ୍ୟକ୍ତି ବିଶେଷମାନେ, ଆପଣ ହଠାତ୍ ଶାରୀରିକ ପୀଡ଼ା ଭୋଗି ପାରନ୍ତି, ହଠାତ୍ ଅସୁସ୍ଥ ହୋଇଯାଇପାରନ୍ତି। ଆପଣଙ୍କ ସ୍ୱାସ୍ଥ୍ୟ ଆଜି ଭଲ ରହିବନି। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ, ଶୁଭମୟ ନାହିଁ। ଆପଣଙ୍କର ହଠାତ୍ ଅପବ୍ୟୟ ହୋଇଯାଇପାରେ। ତେଣୁ ଆଜି ଦିନରେ ଆପଣ ସତର୍କ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ନିଷ୍ପତ୍ତି ଆଜି ନିଅନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ମକର ରାଶିର ବ୍ୟକ୍ତିମାନେ ଓଁ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ପାଠ କରନ୍ତୁ, ଏ ମନ୍ତ୍ର ଶ୍ରବଣ କରନ୍ତୁ। କଳା ରଙ୍ଗର ଟୀକାଟିଏ ମସ୍ତକରେ ଧାରଣ କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ, ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ, ଆପଣଙ୍କ ପାଇଁ ଦିନଟି ଖୁସିର ଲହରୀ ଆଣିବ। ଆଜି ଆପଣ ଅନେକ ଦିନର ପୁରୁଣା ବନ୍ଧୁମାନଙ୍କ ସହିତ ସାକ୍ଷାତ ହେବେ। ଆପଣମାନେ ଆଜି ସମାଜରେ ପୁରସ୍କୃତ ହେବେ। ଆପଣମାନେ ସମାଜରେ ଆଦର୍ଶ ଭାବରେ ପରିଗଣିତ ହେବେ। କାର୍ଯ୍ୟକ୍ଷେତ୍ର ଆପଣଙ୍କର ଅତି ଉତ୍ତମ ଭାବରେ ଚାଲିବ। ଏବେ ଯେଉଁମାନେ ଆର୍ଥିକ କ୍ଷେତ୍ରରେ ବା ଫାଇନାନ୍ସିଆଲ ସେକ୍ଟରରେ ଅଛନ୍ତି, ସେମାନଙ୍କର କାର୍ଯ୍ୟ ବହୁତ ଗୁଣରେ ଉନ୍ନତି ହେବ। ଯେଉଁମାନେ ଚାଷ କାମରେ ନିୟୋଜିତ ଅଛନ୍ତି, ସେମାନଙ୍କର ମଧ୍ୟ କାର୍ଯ୍ୟ ସଠିକ୍ ଭାବରେ ଚାଲିବ। ତେଣୁ ବିଶେଷ ଭାବରେ ଏଇ ଫାଇନାନ୍ସିଆଲ ଆର୍ଥିକ ଦିଗ ବା କୃଷି କାର୍ଯ୍ୟ, ଏମାନଙ୍କର କାର୍ଯ୍ୟ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତି ଉତ୍ତମ ଭାବରେ ଚାଲିବ। ତେଣୁ ଆସନ୍ତୁ ବର୍ତ୍ତମାନ ଜାଣିବା ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ମୀନ ରାଶିର ବ୍ୟକ୍ତି ବିଶେଷମାନେ ଆପଣ ଆଜି ଆପ୍ୟାୟିତ ହେବେ। ବନ୍ଧୁମାନେ ଆପଣଙ୍କୁ ଆପ୍ୟାୟିତ କରିବେ ଏବଂ ଆପଣଙ୍କର ବନ୍ଧୁ, ପରିଜନ, ସାଙ୍ଗ ସାଥୀ ଏମାନେ ସମସ୍ତେ ଆପଣଙ୍କୁ ଭଲ ପାଇବେ। ଆଜି ଆପଣଙ୍କର ପ୍ରୀତି ବାଣ୍ଟିବାର ଦିନ, ଆଜି ଆପଣଙ୍କର ଅତି ଆନନ୍ଦ ଉତ୍ସବର ଦିନ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ, ଶୁଭମୟ ରହିଛି। ତେଣୁ ଆମେ ଦର୍ଶକ ବନ୍ଧୁ ଜାଣିଲେ 12ଟି ରାଶିଫଳ ସମ୍ପର୍କରେ। ଆପଣମାନେ ଆମ ଚ୍ୟାନେଲ ଓଡ଼ିଶା ଭାସ୍କର ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।